ଆଜ୍ଞା, ଆପଣ ତେଲ ପକାଇ ଯାଉଛନ୍ତି କି? ପଲ୍ୟୁସନ ସାର୍ଟିଫିକେଟ୍ ଆଗ ନିହାତି ଦରକାର, କାହିଁକିନା ନୂଆ ବର୍ଷକୁ ମିଳିବ ତ ସୁଭଦ୍ରା ଯୋଜନା ପଇସା। ସେଥିପାଇଁ ସରକାର ଗୋଟେ ନୂଆ ସିଷ୍ଟମ କରିଛନ୍ତି ଆଉ ସାଧାରଣ ଲୋକ ହଇରାଣ ହେବା ପାଇଁ। ଆଉ କଣ ନାହିଁ। ଦେଖୁନାହାନ୍ତି ଭାଇ ଆମର ଏନ୍ଏଚ୍ ରେ ଗାଡି ସ୍ପିଡ ଗାଡ଼ିରେ ଯାଉଛନ୍ତି, କିନ୍ତୁ ଫାଇନ୍ ପଡ଼ିଯାଇଛି। ଆଉ ତ ଶୁଣିବା ଯେ ଭାଇନା କଣ କହୁଛନ୍ତି।
ଭାଇ, କଣ କୁଆଡେ?
ଦେଲା ନାହିଁ ବା।
କଣ ପାଇଁ?
ତେଲ ଦେଲାନି।
କଣ ପାଇଁ ଦେଲା? କଣ ପାଇଁ ମନା କରିଦେଲା?
କହିଲା ପଲ୍ୟୁସନ ସାର୍ଟିଫିକେଟ ନେଇକି ଆସ।
ତମ ପାଖରେ ନାହିଁ କି?
ପଲ୍ୟୁସନ ସାର୍ଟିଫିକେଟ ନାହିଁ।
ନାହିଁ କଣ?
ପଲ୍ୟୁସନ ଯାଇଥିଲି, ସିଏ କହିଲା ଚାଲାଣ କାଟିକି ଆଣ।
ଆଉ କଲନି? ଚାଲାଣ କାଟିଲନି?
ଚାଲାଣ କେମିତି କାଟିବି? ଗାଡିରେ 35,000 ଟଙ୍କା ଚାଲାଣ।
35,000?
35,000।
ଏତେ କଣ?
ଗାଡି ଯୋଉ ଏନ୍ଏଚ୍ ଉପରେ ଯୋଉ କ୍ୟାମେରା ସବୁ ଲଗେଇଛନ୍ତି। ମୁଁ କଣ କରିଛି, ଭଦ୍ରକ ଯାଇଥିଲି, 70-80ରେ ମୁଁ ଚଲେଇଲି। ସିଏ କହିବା କଥା ଯେ 60ରେ ଚଲେଇଲେ ଫାଇନ ହବନି। ଆଉ ଗାଡି ତ ସ୍ପିଡ ଗାଡି, ମୁଁ କେମିତି 60ରେ ଚଲେଇବି? ମୁଁ କହିଲି ମୁଁ ଫାଇନ ଦେବିନି। ସେ କହିଲେ ଫାଇନ ଯଦି ନ ଦବ, କିନ୍ତୁ ସ୍ତ୍ରୀ ଲୋକମାନେ ଜାନୁଆରୀ ମାସ ସୁଭଦ୍ରା ପଇସା ପାଇବେ, କେମିତି ପାଇବେ? ମୁଁ କହିଲି ଭାଇ, ମୋର ସ୍ତ୍ରୀ ସୁଭଦ୍ରା ପଇସା ପାଇବାର ନାହିଁ, ମୋର ଫାଇନ ଦବାର ନାହିଁ। ମୁଁ ଚାଲିଲି ଘରକୁ। ଆଉ